ସାଇବର ଠକଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଆଡମିଶନ, ରି-ଆଡମିଶନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଠକ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ସାଇବର ଠକଙ୍କ ଜାଲରେ ପଡ଼ି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଠକଙ୍କର ଚାଲ ବୁଝି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଡମିଶନ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ଅନଲାଇନରେ ପଠାଇବାରୁ ଫୋନ୍ କରି କହୁଛନ୍ତି ସାଇବର ଠକ। ଘଟଣା ନେଇ କଲେଜ ଅଧ୍ୟକ୍ଷ ଆଉ ଏସ୍ପିଙ୍କ ସମେତ ଜିଲ୍ଲା ସାଇବର ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷଙ୍କୁ ସ୍ମାର୍ଟ କ୍ଲାସରୁମ୍ ବାବଦରେ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବା ବୋଲି ବିଡିଓଙ୍କ ନାଁ ନେଇ ଠକିବାକୁ ଉଦ୍ୟମ କରିଛନ୍ତି ସାଇବର ଲୁଟେରା। ତେବେ ଏ ସମ୍ପର୍କରେ ସାଇବର ଥାନା ଅଧିକାରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Date ଅଛି ଆଡମିସନ୍ ନା, ଆପଣ ସାଙ୍ଗେ ସାଙ୍ଗେ 5800 ଟଙ୍କା ଫୋନ୍ପେ କରନ୍ତୁ। ତ ବାବା କହିଲେ, ମୁଁ ଯାଇ କଲେଜରେ ପହଞ୍ଚୁଛି। ନା ନାଇଁ, ଆଉ ସମୟ ନାହିଁ, ଆପଣ କଲେଜ ଆସନ୍ତୁନି, ଆମେ ଗୋଟେ ସ୍କାନର ପଠାଉଛୁ, ଯେଉଁଥିରେ ଆପଣ ଫୋନ୍ପେ କରିଦିଅନ୍ତୁ। ବାବା କହିଲେ, ମୋ ପାଖରେ 5800 ନାହିଁ। ତ କହିଲେ କି ଯେତିକି ଅଛି ଆପଣ ଫୋନ୍ପେ କରିଦିଅନ୍ତୁ। ବାବା ପାଖରେ 2000 ଥିଲା। ବାବା ସେ ସ୍କାନରରେ ଅଲି ସାର୍ଙ୍କ ନାଁ ଆସିଲା ପରେ ବାବା ସେଥିରେ ଫୋନ୍ପେ କରିଦେଇଛନ୍ତି 2000 ଟଙ୍କା। ତ ତାପରେ ବାବା ଯେତେବେଳେ ଜାଣିଲେ, କଲେଜରେ ଗୋଟେ ସାର୍ଙ୍କୁ କଲ୍ କରି ପଚାରିବାରୁ ସାର୍ କହିଲେ କି ସାଇବର ଠକେଇ ହୋଇଛି। ତାପରେ ଆମେ ଜାଣିବାକୁ ପାଇଲୁ କି ଆମ ସହ ସାଇବର ଠକେଇ ହୋଇଛି।
କଲେଜରୁ ଗୋଟେ ଫୋନ୍ ଆସିଲା, ଆମ ପୁଅ ପଢୁଛି +2 ସେକେଣ୍ଡ ଇୟରରେ, ସେକେଣ୍ଡ ଇୟର ଆଡମିସନ ପାଇଁ ଗୋଟେ ଫୋନ୍ ଆସିଲା ଯେ ତୁମର ରିଆଡମିସନଟା ଅର୍ଜେଣ୍ଟ କରିବାକୁ ପଡ଼ିବ, ଏବେ ଅନଲାଇନରେ ହେଉଛି ଆଉ ଅଫଲାଇନରେ ହେଉନି, ତ ଆଉ 10 ମିନିଟ୍ ସମୟ ଅଛି, ଏଇ ଭିତରେ ଯଦି କରିବ ତାହେଲେ ତୁମର ହେଇପାରିବ, ନହେଲେ ଅଦରୱାଇଜ ତୁମର କ୍ୟାନସେଲ ହେଇଯିବ ଆଉ ତୁମ ପିଲାର କ୍ୟାରିୟର ବର୍ବାଦ ହେଇଯିବ। ତ ତାପରେ ସେ ପିଲା ଛୋଟ ପିଲା, ସେ ଜାଣିପାରିଲାନି, ସେ ଆଉ ପଚାରିବାକୁ ବି ସମୟ ତାକୁ ଦେଲେନି। ତ ସେଇ ସମୟ ଭିତରେ ସେ ତାକୁ କହିଲେ କି ଏଇ ପେମେଣ୍ଟ, ଏଇ ମହମ୍ମଦ ଆନ୍ସ ଗୋଟେ ଆସୁଛି ନା, ତା ସେଇ ପେମେଣ୍ଟରେ ତାକୁ ପେମେଣ୍ଟ କରିଦେବାକୁ କହିଲେ। ତ ସେ କରିଦେଲା ସେଥିରେ।
ଠିକ୍ 2ଟା ବେଳକୁ ମୁଁ ଅଫିସରେ ଥିଲି, ମୋ ପାଖକୁ ପିଲାମାନେ, ଗାର୍ଡ଼ିଆନ୍ ପିଲାମାନେ ଫୋନ୍ କଲେ ଯେ ସେ ଆପଣଙ୍କ ରିଆଡ଼ମିସନ୍ ଅଛି, ଆପଣ ପଇସା ରିଆଡ଼ମିସନ୍ ବାବଦକୁ 5800 ଟଙ୍କା ଆମ ପାଖକୁ ଫୋନ୍ ଆସିଛି। ମୁଁ ଇମିଡ଼ିଏଟ୍ ଜାଣିଲା ପରେ ମୁଁ କହିଲି, ନାଇଁ, ଆମର ନୋଟିସ୍ ହେଇନି, ଆମର କୌଣସି ଦେୟ ଫୋନ୍ପେରେ କରାଯାଏନି ଏବଂ ଯାହା ତୁମେ ପେମେଣ୍ଟ କରିବ କଲେଜରୁ ରସିଦ ନେବ, ବିନା ରସିଦରେ କାହାକୁ ପେମେଣ୍ଟ କରନି। ସେମାନଙ୍କୁ ଜଣେଇଲି ଗାର୍ଡ଼ିଆନ୍ ମାନଙ୍କୁ ଏବଂ ଇମିଡ଼ିଏଟଲି ମୁଁ ସାଙ୍ଗେ ସାଙ୍ଗେ ଗ୍ରୁପରେ ମେସେଜ କଲି ଯେ ଏଗୁଡ଼ା ସାଇବର ଠକେଇ ଚାଲିଛି, ୟା ବାବଦରେ ସମସ୍ତେ ସଚେତନ ରୁହ, ସତର୍କ ରୁହ, କେହି ଆଉ କାହାକୁ ପେମେଣ୍ଟ କରନି, ଅନଲାଇନରେ କାହାକୁ ପେମେଣ୍ଟ କରନି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.